ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲ କରିଥିବେ। ମୁଇଁ ତ ଭଲ କରିଛେ। ନ୍ୟୁ ଏମ୍ ଫେସ୍ ବାଲା ବ୍ଲଗ୍ ଚିକିତ ଲାଇଫଷ୍ଟାଇଲ୍ କେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ଯାଇଥିନୁ ଖେତ୍କେ, ମୋର୍ ବୁହେନ୍ ମାନେ ଦୁଇଟା ଆଉ ମୁଇଁ କରି, କାରଣ ପାତଲଘଣ୍ଟା ତୁଲି କାଲି ଅଛି ମୋର୍ କାକାର ବିହା, ତ ସେଥିର୍ ଲାଗି। ଏ ପାତଲଘଣ୍ଟା କିନି ତିନ୍ ପ୍ରକାର ହେଇଛେ। ଗୁଟେ ଗୁଟେ ପୁରା ଛୋଟ ଛୋଟ ସାଇଜ୍ ହେଇଛେ, ଛୋଟ ଛୋଟ ଗଛ ଅଛି ତାର, ଆର୍ ଗୁଟେ ଗଛ ମିଡ଼ିୟମ୍ ହେଇଛେ। ଆଉ ଏଇଟା କିନି ବୁଲେ କଟା ଦୁଇ ପ୍ଲଟ୍ ଫଲି ସାରିଲାନ ଆଉ ପାଚି ସାରିଲାନ। ଦେଖିପାରୁଥିବେ, ଇଆଡ଼େ ଫୁଲ୍ ବି ଫୁଟିଥିଲା, ଅଧା ଶୁଖିଗଲାନ ଆଉ ଅଧା ଅଛେ ତାଲି ଦେଖୁନ୍। ତ ସିଙ୍ଗଡ଼ା ମିର୍ଚା କରାହେଇଛେ, କର୍ଲା କରାହେଇଛେ, ମିର୍ଚା କରାହେଇଛେ ଆଉ ପାତଲଘଣ୍ଟା କରାହେଇଛେ ଆଉ ବାଇଗଣ କରାହେଇଛେ। ତ ଏଇଟା କିନି ଦେଗନ୍ସା ପେନ୍ ପଲଟା ଥିଲା, ତ ଆମେ ପେନ୍ ପଲଟେଇ ଯାଉଥିନୁ, କାରଣ କିନି ଏଇଟା 4 ଦିନିଆ ବିହା ବୋଲ, ତ ସେଥିର୍ ଲାଗି। ତ ଦେଖୁନ୍, ସମସ୍ତେ ଆମେ ଏଇଟା ଯାଉଥିନୁ। ଦେଗନ୍ସା ପେନ୍ ପଲଟା କରି କରି ଆମେ ଘରକେ ପଲେଇ ଆଇଥିନୁ। ଆଉ ଦେଗନ୍ସା ପେନ୍ ପଲଟା ବେଲେ ନାଚିଥିନି। ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ନାଚିଥିନି ବୋଲେ ତ ମୋ ଲାଇଫ୍ରେ କେବେ ନି ନାଚିଥାଇ, ଏଇଟା ଫାର୍ଷ୍ଟ ନାଚିଥିନି। ଆଉ ଇଆଡ଼େ ଟୁକେଲ୍ ମାନେ ପରେ କିନି ଦୁଲ୍ଲା ନଚାସନ୍, ତ ଇନେ ଟୁକେଲ୍ ମାନେ ଦୁଲ୍ଲା ନଚେଇ ପକଉଥିଲେ। ଆଉ ଏଇଟା ହଉଛନ୍ ମୋର୍ ନାନାର୍ ପିଲାମାନେ ଦୁଇଟା, ଦୁଇ ଲୋକକେ ଦୁଇ ଲୋକ୍ ଜବ୍ ପାଇଲେନ, ମାଷ୍ଟର ଚାକିରି ପାଇଲେନ ବୋଲେ ତ। ଆଉ ହେଟା ହଉଛେ ମୋର୍ ବୁଢ଼ା ଦାଦା, କାରଣ ଆମେ ଛୋଟ୍ ବେଲେ କିନି ଦୁଇ ମକର ମକର ଯେତେବେଲେ ଛୋଟ୍ ଥିନୁ, ଆମକୁ ବହୁତ କିନି ପେଟ୍ ଗୁହନା କରି କରି ଖନ୍ଦେ ଦୁଇ ମକର ମକର ଦୁଇ ଆଡ଼େ ବୋହି କରି ଆମକୁ ବହୁତ ବୁଲେଇଥିଲା, ବହୁତ ଖେଲେଇଥିଲା। କାଣା କହେମି, ବହୁତ ମଜା ମସ୍ତି ଆମେ ମୋର୍ ବୁଢ଼ା ଦାଦା ସାଙ୍ଗେ କରିଥିନୁ। ଆର୍ ଇଆଡ଼େ ମୋର୍ ଦାଦାକେ ନଚଉଥିନୁ ଏଟା। ତ ଇଆଡ଼େ କିନି ଭୋଜି ଖାଇବାର୍ ଲାଗି, ମାନେ ବେଲାକେ ଭାତ ଖାଇବାର୍ ଲାଗି ପେନ୍ ପଲଟା ଦିଗନ୍ସା ସରିଲା ପରେ ତ, କାରଣ 4 ଦିନିଆ ବିହା ଏଇଟା, ତ ସେଥିର୍ ଲାଗି କିନି ଚିକେନ୍ କରାହେଇଥିଲା ଆଉ ଦାଏଲ୍ ଖଟା କରାହେଇଥିଲା। ତ ଇଆଡ଼େ ଆମେ ମିଶିକରି ସମସ୍ତେ ଖାଇଦେନୁ। ଇଆଡ଼େ କିନି ବର ପିଲା କେତ୍କେ ବହରାଲେ, ହେଟା ହଉଛନ୍ ବର ପିଲାର୍ ବହୁ, ତ ସେଥିର୍ ଲାଗି ଏଟା ବାହାର ବାହାର କରି ବୁଲଉଛନ୍। ଏଇଟା ଯେନ୍ ବିହା ହଉଛନ୍ ଟା, ହେଟା ହଉଛନ୍ ମୋର୍ କାକା ବଲ ତ। ତ ଇଆଡ଼େ ଗାଲଗୁଲି ସେକିବେ ଆର୍ କାଣା। ତ ଏନ୍ଜୟ କରନ୍ ଭିଡ଼ିଓ ଦେଖିକରି। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଲାଗି ମୋର୍ ଭିଡ଼ିଓ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରବାର୍ ଲାଗି ନି ପାସରିବେ। ଇଆଡ଼େ ଗାଲ ସେକା ଚାଲିଥିଲା, ତ ଗାଲ ସେକାର ଯେନ୍ ଲାଷ୍ଟ ଆଡ଼େ ଠିଆ ହେଇଛେ, ହେଟା ହଉଛେ ମୋର୍ ବେଇ, ଯେନ୍ ମୋର୍ ଦାଦା ଆମର୍ ସାଙ୍ଗେ ନାଚୁଥିଲା, ମୋର୍ ବୁଢ଼ା ଦାଦା, ସେ ଘରର୍ ମୋର୍ ବେଇଟା। ଯେନ୍ କ୍ୟୁଟ୍ ଛୁଆ ଗୁଟେ ଯେନ୍ ନର୍ଦୁଛେ ଇଆଡ଼ୁ ସିଆଡ଼ୁ, ସେଟା ହଉଛେ ମୋର୍ ବଡ଼ କାକାର ଝିଅ।
ମୋର୍ ସାଙ୍ଗେ ଯେନ୍ ଦୁଇଟା ପିଲା ନାଚୁଥିଲେ, ସେଟା ହଉଛେ ମୋର୍ ନାନାର୍ ପିଲାମାନେ। ଆଉ ଯେତେବେଲେ ମୁଇଁ +2 ପଢ଼ୁଥିନି, ମୋର୍ ମକର ଘର୍ ଗାଁରେ ରହୁଥିନି କିନି, ସେତେବେଲେ ସେମାନେ କିନି ମୋର୍ ମକର ଘର୍ ଗାଁକେ ଆଉଥିଲେ। ତ ସେତେବେଲେ ହିଁ ମୁଇଁ ସେମାନଙ୍କୁ ଚିହ୍ନିଥିଲି ଆଉ କଥାବାର୍ତ୍ତା ମୋର୍ ନାନାର୍ ପିଲାମାନେ ବୋଲି ଜାନିଥିନି। ଆଉ ସେମାନେ କିନି ବହୁତ କ୍ଲୋଜଲି ମିଶି ପାରସନ୍ ଆଉ ବହୁତ ଭଲ୍ସେ ମିଶସନ୍ ବୋଲେ ତ ଅଲଗା ଲୋକମାନେ ହେତେ କ୍ଲୋଜଲି ନାଇଁ ହନ୍। କେନ୍ତା ଲୋକର୍ ସାଙ୍ଗେ କେନ୍ତା ବ୍ୟବହାର୍ ଦେସନ୍, କେନ୍ତା ମିଶସନ୍, ସେମାନଙ୍କୁ ବେଶ୍ ଭଲ୍ ଭାବେ ଜଣା। ଆଉ ସେ ଟାଇମ୍ରେ ସେମାନେ ପଢ଼ାପଢ଼ି ସରିକରି ଜବ୍ର ଲାଗି ଟ୍ରାଏ କରୁଥିଲେ ଆର୍ ସେ ଟାଇମ୍ରେ ଆମେ +2 ପଢ଼ୁଥିନୁ, ଜାନିଛ। ଆରେ ଇଆଡ଼େ ଯେନ୍ ଠିଆ ହେଇଛନ୍ ଟା ହେଟା ହଉଛେ ବର୍ ପିଲାର୍ ମା। ତ ଇଆଡ଼େ ଗାଲ୍ ସେକାସୁକି ଚାଲିଥିଲା। ଆଉ ଯେନ୍ ପଲ୍ଲା ବୋହିଛନ୍ ଟା ହେଟା ହଉଛନ୍ ମୋର୍ ମା। ତ ମୋର୍ ମା ବୋହିଥିଲେ ପଲ୍ଲା। ଆର୍ କାଣା, ବର୍ ପିଲାକେ ମେକଅପ୍ କରବାର୍ ଲାଗି କେହେ ବି ନେଇଥିଲେ, ଜାନିଛ। ବର୍ ପିଲାକେ ମୁଇଁ ହିଁ ମେକଅପ୍ କରିଦେଇଥିନି, କାରଣ ହାଲକା ହାଲକା କିନି ମେକଅପ୍ କରିଦେଇଥିନି। କାରଣ କିନି ଦେଖ, ଏତେ ଖରା ହଉଛେ, ଖରା ମାସ୍ ନି ହେଇକରି କିନି ପୁରା ଖରା ଏତେ ମାତ୍ରାରେ ହଉଛେ, କାଣା କହେମି ଆପଣମାନଙ୍କୁ, ପୁରା ଖରାକେ ଟିକେ ବି ବାହାରି ନାଇଁ ହେବାର୍। ତ ସେଥିର୍ଲାଗି ଇଆଡ଼େ ବରାତି ଗାଡ଼ି ସଜାସଜି ହେଇକରି ପଲେଇଥିଲାନ, କାରଣ ଦିନର୍ ବେଲେ ଯିବାର୍ ଅଛେ ବରାତି। ତ ଏତେ ଖରାରେ କହ କିନି, 1-2 ବଜେର୍ ଖରା, ତ ସେଥିର୍ଲାଗି ବୋଲ ତ ମୁଇଁ ହାଲକା ହାଲକା ମେକଅପ୍ କରିଦେଇଥିନି। ବେଶୀ ମେକଅପ୍ କରିଦେବ ବୋଲେ କାଣା କି ମେକଅପ୍ ଉତରି ଯିବା, ତ ସେଥିର୍ଲାଗି। ତ ଇଆଡ଼େ କିନି ଆମେ ହିଁ ଡ୍ୟାନ୍ସ କରୁଥିନୁ। ଇଟା ଯେତେବେଲେ ଗାଡ଼ି ଅଟକେଇଥିଲେ ବରାତି ଗାଡ଼ି, ଆରୁ ଆମେ ଅଧା ଦୂର ନାଚି ନାଚି ଯାଇଥିନୁ, ତାପରେ ଯାଇକିରି ପିଲାମାନେ ନାଚିଥିଲେ। ଆମେ ବହୁତ ମଜା କରିଛୁଁ ଏଇ ବିହାରେ, ଜାନିଛ। ଆର୍ ହେଟା ହଉଛନ୍ ମୋର୍ ବଡ଼ମା। ମୋର୍ ବଡ଼ମା ହେଟା ହାଏ ହାଏ ଯେନ୍ କରୁଥିଲେ। ଆର୍ ଇଆଡ଼େ ପିଲାମାନେ ନାଚୁଥିଲେ। ଆମର୍ ଯେତେବେଲେ କିନି ସେ ଟୁକେଲ୍ ଘର୍ ପାଖ୍କେ ଆସିଲେ, ସେତେବେଲେ ଯାଇକିରି ପିଲାମାନେ ସବୁ ନାଚ୍ଲେ, ଆଉ ବାକି ଟାଇମ୍ ଆମେ ନାଚି ନାଚି ହିଁ ପଲେଇ ଆସ୍ନୁ। ତ ଏଇଟା ହଉଛନ୍ ସେ ଭୁଆସେନ୍, ଯେନ୍ଟାକି ମୋର୍ କାକି ହେବେ। ଆଉ ତାର୍ ଟୁକେଲ୍ ଘର୍ନେ ଏଇଟା ଆମେ ଭୁଜି ଖାଇକରି ସିଧା ପଲେଇ ଆଇଥିନୁ ଆମର୍ ଘର୍କେ। ଯେନ୍ ବରାତି ଗଲା ଟାଇମ୍ରେ ମୁଇଁ ଇଟା ମୋର୍ ଦାଦା ସାଙ୍ଗେ ଫଟୋ ଉଠେଇଥିନି, କେତେ କ୍ୟୁଟ୍ ଦେଖାଯାଉଛୁ ନା ଆମେ। ଇ ମୋର୍ କାକା ଘରେ ଯେତେ ବି ବିହା ହେସନ୍ କିନି, ଦେଖ, ଟୁକେଲ୍ ଘରକେ ବରାତି ବି ଯାଏସନ୍, ଟୁକେଲ୍ ଘରେ ଗାଲ୍ ସେକା ସବୁ ବିଧି କରସନ୍, ହେଲେ କିନି ଫେର୍ ଘେ ମନ୍ଦିର୍କେ ବିହା ହେଇଯାଏସନ୍। ମନ୍ଦିର୍ ନୁ ହେଇକରି ଇଟା ଟୁକେଲ୍କେ ଆନିଥିଲେ ନ, ତ ଇଆଡ଼େ ଗାଲ୍ ଗୁଲି ସେକିଦେଲେ। ତାପରେ ତାର୍ ଆରକ ଦିନ ଥିଲା ଏଇଟା, ତ ରିସେପସନ୍ ଦିନର୍ ଭିଡ଼ିଓ ଟିକେ ଏଇଟା ମୁଇଁ କରି ପକାନି। ତ ଡ୍ୟାନ୍ସ ବି ଟିକେ କରିଦେନୁ ଆଉ ବରପିଲା ଭୁଆସନ୍ ସାଙ୍ଗେ ଟିକେ ଫଟୋ ଫୁଟା ଉଠେଇଦେନୁ। ତ ମୋର୍ ଭିଡ଼ିଓ ମୁଇଁ ଇନେ ଏଣ୍ଡ କରିଛେଁ। ନେକ୍ସଟ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye friends.